ଇରାନ ଆମେରିକା ଶାନ୍ତି ଆଲୋଚନାରେ ଲାଗିଲା ରୋକ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମନ୍ତବ୍ୟ ପ୍ରତିବାଦରେ ସୁଇଜରଲ୍ୟାଣ୍ଡରେ ଚାଲିଥିବା ଆଲୋଚନା ସ୍ଥଳ ଛାଡ଼ିଲା ଇରାନ ପ୍ରତିନିଧି ଦଳ। ଲେବାନନର ହିଜବୁଲ୍ଲାର କାର୍ଯ୍ୟକଳାପକୁ ନେଇ ଟ୍ରମ୍ପ ଇରାନ ବିରୋଧରେ ପୁନର୍ବାର ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଧମକ ଦେବା ଏବଂ ହରମୁଜ ବନ୍ଦ ନ କରିବା ପାଇଁ ତେହରାନକୁ ଚେତାବନୀ ଦେବା ପରେ ଇରାନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏହା ପୂର୍ବରୁ ଇରାନ ସଂସଦର ବାଚସ୍ପତି ତଥା ସୁଇଜରଲ୍ୟାଣ୍ଡ ଆଲୋଚନାର ମୁଖ୍ୟ ମଧ୍ୟସ୍ଥି ମହମ୍ମଦ ବାଘେର ଗାଲିବାଫ ଆମେରିକା ରାଷ୍ଟ୍ରପତିଙ୍କ ଚେତାବନୀକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେ କହିଥିଲେ, ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ତେହରାନ ପ୍ରସ୍ତୁତ ଅଛି। ଆମର ସଶସ୍ତ୍ର ବାହିନୀ ଭିନ୍ନ ଢଙ୍ଗରେ ଜବାବ ଦେବାକୁ ପ୍ରସ୍ତୁତ ଅଛନ୍ତି। ଅନ୍ୟପଟେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି ଯେ ଆଲୋଚନା ସମୟରେ ଟ୍ରମ୍ପ ସମ୍ପୂର୍ଣ୍ଣ ଆଞ୍ଚଳିକ ଯୁଦ୍ଧବିରତିକୁ ଦେଖିବାକୁ ପ୍ରତିବଦ୍ଧ ଅଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଇରାନ ସହିତ ଆଲୋଚନାରେ ଆଖିଦୃଶିଆ ଅଗ୍ରଗତି ହୋଇଛି ଏବଂ ଏହା ବ୍ୟାପକ ଆଞ୍ଚଳିକ ସ୍ଥିରତା ପାଇଁ ବାଟ ଫିଟାଇପାରେ। ଅନ୍ୟପଟେ ହରମୁଜ ଏବେ ବି ବନ୍ଦ ରହିଛି। ଇରାନ କହିଛି ଯେ ଲେବାନନରେ ଚାଲିଥିବା ସଂଘର୍ଷ ଏବଂ ହିଜବୁଲ୍ଲା ବିରୋଧରେ ଇସ୍ରାଏଲର କାର୍ଯ୍ୟାନୁଷ୍ଠାନ ସୁଇଜରଲ୍ୟାଣ୍ଡରେ ଆମେରିକା ସହ ହେଉଥିବା ଆଲୋଚନାର ମୁଖ୍ୟ ପ୍ରସଙ୍ଗ ହେବ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ରାମକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କ ଆଲୋଚନାକୁ ବହୁତ ବହୁତ ସ୍ୱାଗତ କରିବି। ପୁରା ବିଶ୍ୱବାସୀ ଆଶା ରଖିଥିଲେ ଯେ ଏଥର ବୋଧହୁଏ ଯୁଦ୍ଧ ଅଟକି ଯିବ, କିନ୍ତୁ ସେଭଳି ଲାଗୁନି, କାରଣ ପୁଣି ଥରେ ଟ୍ରମ୍ପଙ୍କ ଧମକ ଏବଂ ଅନ୍ୟପଟେ ଇରାନର ପ୍ରତିନିଧି ମଣ୍ଡଳୀ ସୁଇଜରଲ୍ୟାଣ୍ଡ ଛାଡ଼ିଥିବା କୁହାଯାଉଛି।
ଦେଖନ୍ତୁ, ପ୍ରଥମରୁ ହିଁ ଏଇଟା ବାରି ହଉଥିଲା, ଯୋଉ ପ୍ରକାର ଏଗ୍ରିମେଣ୍ଟ ମାନେ ଚୂଡ଼ାନ୍ତ ହେଇଥିଲା, ପାର୍ଟିକୁଲାରଲି ସବୁ ଗୁଡାକ ଇରାନକୁ ସୁହାଇଲା ଭଳି, ସେଥିରେ କୌଣସି ପ୍ରକାର ବେନିଫିଟ ଇସ୍ରାଏଲକୁ କିମ୍ବା ଆମେରିକାକୁ ନଥିଲା। ଆମେ ସେତେବେଳେ ହିଁ ସନ୍ଦେହ କରୁଥିଲେ ଯେ ଆମେରିକା ଏମିତି ଗୋଟେ ପ୍ରସ୍ତାବରେ କେମିତି ରାଜି ହେଇଯାଇଛି ବା ଏମିତି ଗୋଟେ ଚୁକ୍ତି ସାଇନ୍ କରିବା ପାଇଁ କେମିତି ଗୋଟେ ପ୍ରସ୍ତାବ ଦେଇଛି। ତ ସେଇ ସମୟରେ ହିଁ ଲାଗୁଥିଲା, ଯେତେବେଳେ ଇସ୍ରାଏଲ ଏହାର ପକ୍ଷଭୁକ୍ତ ନଥିଲା ଏବଂ ଇସ୍ରାଏଲ ଯେହେତୁ ପକ୍ଷଭୁକ୍ତ ନୁହଁ, ତେଣୁକରି ସେ ଟ୍ରିଟିର କଣ୍ଡିସନ ବାଇଣ୍ଡିଂ ନୁହଁ ଇସ୍ରାଏଲ ଉପରେ। ତେଣୁକରି ଟ୍ରିଟି ସମୟରେ ବା ଟ୍ରିଟି ପରେ ବି ମାନେ ଇସ୍ରାଏଲର ଯୋଉ ପ୍ରକାର ଯୋଉ ଲେବାନନରେ ମିଲିଟାରୀ ଏକ୍ସରସାଇଜ ଚାଲିବା କଥା, ଆଟାକ୍ ଚାଲିବା କଥା, ସେଟା ଚାଲିଥିଲା। ତେଣୁକରି କୌଣସି ନା କୌଣସି ଜାଗାରେ ଲାଗୁଥିଲା ଏଇ ଚୁକ୍ତିଟି ସଫଳ ହବନି। ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ଯୋଉ ଷ୍ଟେଟମେଣ୍ଟ ବି ଆସୁଛି ଯେ ଆମେ ଯେତେବେଳେ ଚାହିଁଲେ ଇରାନକୁ ଆଟାକ୍ କରିପାରିବୁ, ମିଲିଟାରୀ ଆକ୍ସନ ନେଇପାରିବୁ, ଆମ ପାଖରେ ବହୁତ ଗୁଡାଏ ଅପସନ ଅଛି, ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଆମେ କଣ୍ଟ୍ରୋଲ କରିପାରିବୁ, ଇରାନ ସେ ତାର ଟିକସ ଆଦାୟ ନ କଲେ ବି ଆମେରିକା ଟିକସ ଆଦାୟ କରିପାରିବ, ଷ୍ଟ୍ରେଟ୍ ଅଫ୍ ହରମୁଜ ଆମର କଣ୍ଟ୍ରୋଲ ରହିପାରିବ, ଆମେ 25% ତେଲକୁ କଣ୍ଟ୍ରୋଲ କରିବା। ଏଇ ଯୋଉ ସବୁ ଷ୍ଟେଟମେଣ୍ଟ ଗୁଡାକ କୌଣସି ନା କୌଣସି ଜାଗାରେ ଡିଲ୍କୁ ଡିରେଲ କରିବାରେ ଗୋଟେ ପ୍ରକାର ରାସ୍ତା ଦେଖାଇଲା। ଆଉ ମତେ ଲାଗୁଛି ଡିଲ୍ଟା ଗୋଟେ ଷ୍ଟ୍ରାଟେଜିକାଲି ଇରାନକୁ ସୁହାଇଲା ଭଳି କରାଯାଇଥିଲା, କାରଣ ତାଙ୍କର ଅଲ୍ଟିମେଟ ଅବଜେକ୍ଟିଭ ଥିଲା ଯେ ଗୋଟେ ଡିଲ୍ କରି ଇରାନ ସହିତ ତାପରେ ଇରାନକୁ ଗୋଟେ ପ୍ରକାର ଧରାଶାୟୀ କରିବା। ତେଣୁକରି ଡିଲ୍ଟା କେବେ ବି ମାନେ ଆପଣ ଅଦରୱାଇଜ ଦେଖିଲେ ଇରାନର ଇଣ୍ଟରେଷ୍ଟ କ୍ଷତି ନଥିଲା, କାରଣ ସେ ଡିଲ୍ର ଯୋଉ ୱାର୍ଡିଂ ସବୁ ଦେଖିବେ, ସେଇଟା ଲାଗୁଥିଲା ଗୋଟେ ଯେମିତି ଗୋଟେ ମାନେ ଅତିଶୟ ପାୱାର ଇରାନ ସହିତ ଗୋଟେ ଡିଲ୍ କରୁଛି। ଯେତେବେଳେ ଆମେରିକା ଏତେ ଗୋଟେ ମାଇଟି ପାୱାର, ଏମିତି ଡିଲ୍ କରିବା କୌଣସି ଆବଶ୍ୟକତା ନଥିଲା। ମତେ ଲାଗୁଛି ଦେଖେଇ ତାପରେ ଜରି ବି ନଦବା, ସେଇ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ଇରାନ ସହିତ ଆମେରିକା କରୁଛି। ତେଣୁକରି ଏ ଡିଲ୍ ବିଫଳ ହବାର ମାନେ ପ୍ରଥମରୁ ହିଁ ଗୋଟେ ପ୍ରକାର ଦର୍ଶନ ମିଳୁଥିଲା। ଆଉ ବର୍ତ୍ତମାନ ସେୟା ହିଁ ହଉଛି। ଇରାନ ତାର ପ୍ରୋଟେଷ୍ଟ କରିଛି, ଯେହେତୁ ଲେବାନନରେ ଆଟାକ୍ ହଉଛି, ଟ୍ରମ୍ପ ବିଭିନ୍ନ ବିଭିନ୍ନ ଷ୍ଟେଟମେଣ୍ଟ ଦଉଛନ୍ତି, ଆମେରିକାନ ଡେଲିଗେଟ୍ସ ଇରାନ ଡେଲିଗେଟ୍ସଙ୍କ ଭିତରେ କୌଣସି ପ୍ରକାର ସାମଞ୍ଜସ୍ୟ ରହୁନି। ତ ତେଣୁକରି ଏସବୁ ଜିନିଷ ହବାର ଥିଲା, ଯେତେବେଳେ ପାକିସ୍ତାନ ଭଳି କଣ୍ଟ୍ରିକୁ ମିଡିଏଟର କରିବେ, ତ ଏଇସବୁ ଜିନିଷ କୌଣସି ନା କୌଣସି ଜାଗାରେ ଗୋଟେ ରିଫ୍ଲେକ୍ଟ ପ୍ରଥମରୁ ହିଁ ହଉଥିଲା।
ନିହାତି ପ୍ରଥମରୁ ଆଶଙ୍କା କରାଯାଉଥିଲା। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ରାମକୃଷ୍ଣ ପ୍ରଧାନ ରହିଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।